କେବଳ ମୋରି ପାଇଁ ଚନ୍ଦ୍ରଶେଖର ଅକର୍ମଣ୍ୟ ହେଇଗଲେ। ଛାଡ଼ିବିନି ସେଇଟାକୁ, ସେଇଟାର ଜୀବନ ନେଇଯିବି ମୁଁ। ହ୍ୟାଲୋ, ହାଇ ଗେଲୁ। ଆରେ, ଜାଣିପାରୁନ ନା କଣ? ମୁଁ ତମ ମନର ମାନସୀ ରାଧିକା ଡାର୍ଲିଂ କହୁଥିଲି। ହଁ।
ସେ ବୁଢ଼ା ବୁଢ଼ୀ ରାଜି?
ଏ, ତାଙ୍କ କଥାରେ କଣ ଅଛି ମ? ସେମାନେ କଣ କହିବେ? ମୁଁ ତ ରାଜି ନା। ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କହିକି ଦେଖ।
ତମେ ଟିକେ ମତେ ଆସିକି ଦେଖା କରିପାରିବ?
କୋଉଠି?
ମନ୍ଦିର ପାଖରେ ଗୋଟେ ଭଙ୍ଗା ଘର ଅଛି, ତମେ ସେଠିକି ଆସିପାରିବ?
ଯିବି ଯେ, ରାସ୍ତା କେମିତି ପାଇବି?
ଆରେ ବାବା, ମୁଁ ତମକୁ ଲୋକେସନ ସେୟାର କରିଦେବି, ତମେ ଖାଲି କୁହ ଆସିବ କି ନାହିଁ।
ସେଇଠି ଥାଉ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ଠିକ ଅଛି, ମୁଁ ତମକୁ ଲୋକେସନ ପଠେଇ ଦଉଛି। ରଖୁଛି, ବାଏ। ମତେ କ୍ଷମା କରିଦେବ ଚନ୍ଦ୍ର, ମତେ କ୍ଷମା କରିଦେବ। ମୁଁ ଜାଣିଛି ଏଇ ଦେଶର ଅନ୍ଧ ଆଇନ, ମୂକ ସରକାର, ବଧିର ଅଫିସର, ଏମାନେ ମତେ କେବେ ବି ନ୍ୟାୟ ଦେବେନି, ମତେ କେବେ ବି ନ୍ୟାୟ ମିଳିବନି।
ରାଧିକା।
ଆରେ ପଡ଼ିଯିବ, ସିଧା ଟିକେ ହୁଅ। ଏତେ ବ୍ୟସ୍ତ କାଇଁ ହଉଛ କହିଲ? କାଇଁ ଏତେ ବ୍ୟସ୍ତ ହଉଛ କହିଲ?
ତମେ ଜାଣିଛ, ମୁଁ ସେ ପୁରୁଣା କାଳିଆ ପ୍ରେମିକ ନୁହଁ। ତୋ ଗାଲରେ ହାତ ମାରିବି, ପିଠିରେ ହାତ ମାରିବି, ନାକରେ ହାତ ମାରିବି, ମୋର ସିଧା କାମ ଉପରେ ଫୋକସ୍।
ଆଚ୍ଛା, ତମେ ଟିକେ ଡ୍ରିଙ୍କସ୍ କରିଦେଇଛ ବୋଧେ?
ବାକାଡ଼ି ଲେମନ ମାରିବି।
ହଁ, ଚଳିବ। ଆଚ୍ଛା, ତମକୁ ଲିପ୍ କିସ୍ ପସନ୍ଦ ନା?
ବହୁତ ପସନ୍ଦ।
ମୁଁ ତମକୁ ଲିପ୍ କିସ୍ କରିବି ହେଲା। ଆଗ ଛାଡ଼, ଆଗ ଛାଡ଼। ଏଇ, ଆସ ନା, ଆମେ ଦି ଜଣ ଏକ ହେଇଯିବା। ତୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ତୋରି ପାଇଁ ଚନ୍ଦ୍ରଶେଖର ଅକର୍ମଣ୍ୟ ହେଇଗଲା। ତୁ ସେଦିନ ମତେ ବିଲୁଆ କୁକୁର ପରି ଝୁଣି ଝୁଣି ଖାଇ ଯାଇଥିଲୁ, ଆଜି ଠିକ ସେମିତି ମୁଁ ତୋତେ ଝୁଣି ଝୁଣି ଖାଇଯିବି। ଏଇଟାକୁ ମାରିକି ମୁଁ ଠିକ କରୁଛି କି ଭୁଲ କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ଏଭଳି ପାପୀମାନେ ଏମିତି ମରିବା ଦରକାର, ମରିବା ଦରକାର ଏମାନେ।
କିଏ ସେ ଲୋକ? ରାଜକୁ ସେ କାହିଁକି ମାରିଲା? ନୋ, ଯେବେ ମତେ ସେ ଲୋକ ପାଖରେ।